ସାରିଲେ ଘର ଅଗଣା ସ୍ୱଚ୍ଛ କଲେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଏବେ ହେଇଯାଇଛି 4ଟା, ମୁଇଁ ଗାଧେଇ ସାରିଲିନ ଆଉ ଏବେ ଯେନ୍ଟାକି ମୁଗ୍କେ ବତୁରେଇ ନେମି।
ବେବି ମୁଗ୍ ବତୁରେଇ ନେଲା ପରେ ଏବେ ଫଲ୍ ଫ୍ରୁଟ୍ ଟିକେ କାଟି ନଉଛ, କାଁଥିର୍ ଲାଗି ବୋଇଲେ ସେଟା ବି ବତୁରି ଯିବା ଆଉ ବତୁରିଲା ପରେ ଧୋଇ ନେବେ ସେଟା ବି ଭଲସେ। ଆଉ ଏଇଟା 21ଟା ଦନା ବନାଯାଇଛେ ଫଲସା ପତର୍ ଦି। ଆଉ ସେନ ଫାଷ୍ଟ ମୁଗ୍ ଦେବେ ଆଉ ଯେତେଟା ଅଛି ଆମ ଫଲ୍ ଫ୍ରୁଟ୍ 21 ପ୍ରକାରର ଫଲ୍ ଅଛି, ସେଟାକେ ଦେବେ ଗୋଟେ ଗୋଟେ ଦନାରେ ଗୋଟେ ଗୋଟେ ପିସ୍ ହିସାବେ କାଟିକରି। ସେଟାକେ ଯେଡ଼େଟା ଛୋଟଟା ହେଲେ ବି 21 ପିସ୍ ବନାବାକେ ପଡ଼ବା ଆଉ ବଡ଼ଟା ହେଲେ ବି 21 ପିସ୍ ବନାବେ। ତ ସେଇ ହିସାବେ ଏଇଟା କଟିଂ କରୁଛନ୍। ସେଥିର୍ଲାଗି ଆଗରୁ ଏକା କଟିଂ କରି ନେବାକେ ପଡ଼ବା ବୋଲିକରି ଏଇଟା ଫଲ୍ ଫ୍ରୁଟ୍ କାଟି ନଉଛନ୍ ଫାଷ୍ଟ। ଆଉ 21 ପ୍ରକାର ନେଇ ହେଲା ବୋଲେ ଆଉ ଏକ୍ସଟ୍ରା ଆନବାକେ ପଡ଼ବା। ତ ସେଥିର୍ଲାଗି ଫାଷ୍ଟ ଏ ଫଲ୍ ଫ୍ରୁଟ୍କେ କାଟି ନେସତ୍ 21 ପ୍ରକାରକେ ହିସାବ କଲା ପରେ ଆଉ ଗୋଟେ ଦନାରେ ଏଇଟା ସେଟିଂ କରି କରି ସବୁ ଜାଗାରେ ଏଇଟା ପକେଇ ନେବେ। ଦେଖିପାରୁଥିବେ, ଏଇଟା ଯେତେ ବି ଫଲ୍ ଫ୍ରୁଟ୍ ସବୁ କାଟି ସାରିଲେନ ଭଳିଆ ଲାଗୁଛେ। ଆଉ ଏଇଟା ଯେନ୍ଟା ଜାମ୍ ଅଛେ ଆଉ ଏବେ କରମଙ୍ଗା କାଟୁଛ। ଆଉ ଏଇଟା ମୋର୍ ମା ଆସିକରି ଏଇଟା ଦାଇଲ୍କେ ଦଉଛ, ଯେନ୍ଟା ମୁଗ୍ ଦାଇଲ୍କେ ବତୁରା ହେଇଥିଲା, ତ ସେଟାକେ ଧୁଇଲେ ଭଲସେ, ଛୁପା ଛଡ଼େଇ ନେଲା ପରେ ଏଇଟା ସବୁ ଯେନ୍ ଦନା ଥି 21 ପ୍ରକାର ଦନାରେ ଏଇଟା ଦେଇ ନଉଛ, 21ଟା ଯେନ୍ ଫଲସା ପତ୍ରରେ ଦନା ବନେଇଥିଲେ। ତାପରେ ଏବେ ଫଲ୍ ମାନେ ଯେନ୍ଟାକି ପକେଇଥିଲେ ନଉଛ ହିସାବ କରି କରି। ତ ଗୋଟେ ଯେନ୍ଟା ବି ବେଟବେ ସେଟାକେ ପୁରା 21ଟା ଦନା ଦି ପକେଇଥିଲେ ନେବେ। ତାପରେ ଆଉ ଗୋଟେ ବେଟବେ ଆଉ 21ଟା ଦନାରେ ପକେଇଥିଲେ ନେବେ। ତ ସେନ୍ତା ପ୍ରୋସେସ୍ ରହିସି ଏଇଟା। କାଁଥିଲେ ବୋଇଲେ ଏକ୍ସଟ୍ରା ଏକ୍ସଟ୍ରା ହେଲା ବୋଲେ ଗୁନ୍ଦଲି ଯିବାକେ ହେସି। ତ ସେଥିର୍ଲାଗି ଯେନ୍ଟାକି କରବେ ସେଟା 21 ପ୍ରକାର ଦି ପକାଲା ପରେ ଆଉ ଗୋଟେ ଫଲ୍ ବେଟବେ, ତାପରେ ଆଉ 21 ପ୍ରକାର ଦି ପକାଲା ପରେ ଆଉ ଗୋଟେ ଫଲ୍, ଏନ୍ତା କରି ସବୁ ଫଲ୍କେ ଦେବେ। ତ 21 ପ୍ରକାର ଫଲ୍କେ ତାପରେ କମ୍ପ୍ଲିଟଲି ହେଲା ପରେ ଗୋଟେ ଜାଗାରେ ରଖିନେବେ ଆଉ ଯେନ୍ ପୂଜା ଯେନ କରବେ ତ ସେନକେ ନେବେ। ତ ଆମେ ଘରେ ନେଇ କରୁ, କାଁଥିଲେ ବୋଇଲେ ଗୋଟେ ଜାଗାରେ ଏକା ବହୁତ ଲୋକ ଆଏସନ୍ ଆରୁ ପୂଜା କରସନ୍, ଆମର୍ ପଡ଼ାର ଯେତେ ବି ଅଛ। ତ ସେଥିର୍ଲାଗି ଇନ ସେଟିଂ କରସନ୍ ଆଉ ସେନକେ ନେଲା ପରେ ପୂଜା ଷ୍ଟାର୍ଟ କରିନେସନ୍। ଆଉ ଯେତେ ବି ସୁନାବାର୍ ଜିନିଷ୍ ଯେନ୍ଟାକି ଶାଢ଼ୀ ମାନେ ଯେନ୍ ନେବା ବୋଇଲେ ନେଇ ପାରବା ଆରୁ ନେଇ ହେଲେ ନୂଆଟା ପିନ୍ଧିକରି ବି ଅଧା ଲୋକ ପୂଜା ମାନେ କରସନ୍। ତ ସେ ହିସାବେ ଆଉ ବାମନ୍ ବି ଆମର୍ ଥାନ୍କେ ଲେଟ୍କେ ଆଏସି, 12-1 ବାଜି ଯାଏସି। କାଁଥିର୍ ଲାଗି ବୋଇଲେ ସବୁଆଡ଼େ ଆମର୍ ଗାଁରେ ଚାରି ପାଞ୍ଚ ଜାଗାରେ ପୂଜା କରସନ୍ ଆର୍ ଗୁଟେ ବାମନ୍ ଏକା ପୂଜା କର୍ସି। ତ ସେଥିର୍ଲାଗି ଫାଷ୍ଟ ନୁ କରି କରି ଷ୍ଟାର୍ଟ କଲା ପରେ ଆମେ ମଝିରେ ଅଛୁଁ, ତ ମଝିକେ ଆସୁ ଆସୁ ଲେଟ୍ ହେଇଯାଏସି ପୁରା ବହୁତ ଟେ। ଆଉ ପୂଜା ସରବାର୍ ଭିତରେ 2 ବାଜି ଯାଏସି, 1-2 ବାଜି ଯାଏସି ଏନ୍ତା। 12 ବଜେ ଷ୍ଟାର୍ଟ ହେଲେ 2 ବାଜିଯିବା ବନ୍ଦ କରବାର୍ ଲାଗି। ତ 2 ବଜା ଆଡ଼କେ ଏଇଟା ପୂଜା ସରାସ। ଏଇଟା ବି ସେଟିଂ କରିନେଲେନ, ଦେଖିପାରୁଥିବେ ଏଇଟା। ତ ସବୁ ଦେଇ ସାରିଲେନ, ଆଉ ଗୋଟେ ପ୍ରକାରର ଅଛେ। ଏବେ ଦେଇଦେଲା ପରେ ଏଟାକେ ଗୋଟେ ଜାଗାରେ ସେଟ୍ କରିନେବେ, ପରାର ଥାଲି ହଉ କି ବଡ଼ ଜାଗା ଗୋଟେ ଥି, ଯେନ୍ତାକି ଧରିକରି ନେଇ ହେବା ସେନ୍ତା ଭଳିଆ ଜାଗା ଥି ଏଇଟା ରଖ୍ବେ ଆଉ ନେବେ। ତ ଏବେ ବାମନ ଆଇଲେନ ବୋଲିକରି କହୁଥିଲେ, କାଁଥିଲେ ବୋଇଲେ ମୋର୍ ମା ଗଲେ ଫାଷ୍ଟ ଦେଖିଗଲେ ଲୋକମାନେ ଆସିଲେନ କି ନାଇଁ ବୋଲିକରି। ଆଉ ସବୁ ଲୋକ ଆସିଲେନ, ତ ସେଥିର୍ଲାଗି ଆସିଲେ ଆଉ ଏଇଟା ପୂଜା ସାମାନ ଧରିକରି ଯିବେ। ଏବେ ବେବି ଯେନ୍ଟାକି ପୂଜା ସାମାନ ଧରୁଛନ୍ ଆଉ ମୋର୍ ମା ବି ପୂଜା ସାମାନ ଧରୁଛନ୍ ଆଉ ମୋର୍ ବି ଯେନ୍ଟାକି ଶାଢ଼ୀ ଆଉ ଟାୱେଲ୍ଟେ ଅଛି, ସେଟା ଧରିକରି ଯାଉଛନ୍। କାଁଥିଲେ ବୋଇଲେ ଆସିଲା ପରେ ବେବି ପିନ୍ଧିକରି ସେଟା ପୂଜା କରବେ। ତ ଫାଷ୍ଟ ଏ ଶାଢ଼ୀ ପିନ୍ଧିକରି ଯାଉଛନ୍ ପୂଜା କରବାର୍ ଲାଗି। ଆଉ ପୂଜା ସରିଲା ପରେ ସେଟା ଶୁଣେଇ କରି ଯେନ୍ ଶାଢ଼ୀ ଆସବେ ତ ସେ ଶାଢ଼ୀକେ ଏଟା ପିନ୍ଧିକରି ପୂଜା କରବେ। ତ ଇଆଡ଼େ ସବୁ ଲୋକ ବସିଛନ୍, ଦେଖିପାରୁଥିବେ ଏଇଟା। ତ ଜାଗା ଟିକେ ଛୋଟ ଭଳିଆ ଅଛେ, କାଁଥିଲେ ବର୍ଷା ବି ହେଇଯାଇଛେ, ତ ସେଥିର୍ଲାଗି ଆଉ ଆଡ଼ଜଷ୍ଟରେ ବସିଛ ସବୁ ଲୋକ ପୁରା। ଆଉ ପୂଜା ବି ଷ୍ଟାର୍ଟ ହେଇଯାଇଛେ ପୁରା।
ସ୍ୱାମୀର ଲକ୍ଷ୍ମୀ ନାରାୟଣୀ କରିଲେ ବିଧାନ ପ୍ରଭାତୁ ସ୍ନାନ ସାରିଲେ ଘର ଅଗଣା ସ୍ୱଚ୍ଛ କଲେ। ନଡ଼ିଆ, କଦଳୀ, ଖଜୁରୀ, ଆମ୍ବ, ପଣସ, ଡାଲା ଭରି ବିଭିନ୍ନ ପ୍ରକାର ଫଳରେ।
ତ ଏବେ ବେବି ପୂଜା ନୁ ଆସିଲା ପରେ ଯେନ୍ ଶାଢ଼ୀ ପୂଜାକେ ନେଇଥିଲେ ସେଟା ପିନ୍ଧିଲେ ଆଉ ଏବେ ପୂଜା କରୁଛନ୍। ତ ଫାଷ୍ଟ କରି ପୂଜା କଲା ଭଳିଆ କରୁଛନ୍, କାଁଥିଲେ ବୋଇଲେ ଗଲା ବର୍ଷ ବି ପୂଜା କରିଥିଲେ। ତ ନୂଆ ନୂଆ ଏକା ଲାଗୁଛେ। 2, 3, 4 ବର୍ଷ ଗଲା ପରେ ଏକା ଏକ୍ସପିରିଏନ୍ସ ବି ହେଇଯିବା, କେନ୍ତା କେନ୍ତା କରସନ୍ ବି ଜାନିପାରବେ ବି। ଆଉ ଏଇଟା ତ କାହାକେ ବି ନେଇ ଦେଖବାର୍ ଆଉ କିଏ ନେଇ ବି ବତାବାର୍। ଆଉ ମୋର୍ ନାନୀକେ ଆଉ ମୋର୍ ନନା ମାନକେ କଲ୍ କରସତ୍, ପଚରାସତ୍ କେନ୍ତା କେନ୍ତା କରସତ୍ ବୋଲିକରି। ଆଉ ମୋବାଇଲ୍ ଥି ବି ୟୁଟ୍ୟୁବ୍ ନୁ ବି ଟିକେ ଟିକେ ଦେଖସତ୍। ତ ସେଇ ହିସାବେ ପୂଜା ମାନେ କରୁଛନ୍। ଆଉ ମିଷ୍ଟେକ୍ ବି ହେଇଯାଉଛେ ବୋଲିକି କହୁଥିସତ୍, ପୂଜା ବି କରୁଥିସତ୍ ଆରୁ କେନ୍ କେନ୍ଟା ଛାଡ଼ି ହେଇଯାଉଛେ ବୋଲିକରି ବି କହୁଥିବେ। ଆଉ ମୁଇଁ ବି ତ ନେଇ ଜାନବାର୍, ହେଲେ ବି କେନ୍ ଦେଖି ବି ନେଇ ଯିବାର୍ କି କେନ୍ ଲୋକ୍ ପୂଜା କରବାଟା ବି ନେଇ ଦେଖ୍ବାର୍। ତ ସେଥିର୍ଲାଗି ମୁଇଁ କିଛି ସୋର୍ ନେଇ ପାଉଥାଏଁ। ସେ ଲୋକ୍ ଏକା ମିଷ୍ଟେକ୍ ହେଇଯାଉଛେ ବୋଲିକରି କହୁଥିସନ୍। ମୁଇଁ ସେ ବେଲ୍କେ ହସି ଦଉଥିସି ଟିକେ, ଆଉ ବେବି ବି ହସି ଦଉଥିସନ୍। ଆଉ ଏଇଟା ମାନେ ଛାଡ଼ି ହେଇଯାଉଛି, ପଛେ ଦେବାଟା ଆଗେ ଦେଇ ହେଇଯାଉଛି, ଏଇଟା ମାନେ କହୁଥିବେ ଆର୍ ପୂଜା ମାନେ କରୁଥିସନ୍। ତ କେତେବେଳେ ଟାଇମ୍ ଭାଗି ଯାଏସି ଜଣା ନି ପଡ଼େ। ବହୁତ ମଜା ବି ଲାଗ୍ସି। ଆଉ ପୂଜା ବୋଲେ ଗୁଟେ ଜିନିଷ୍ ଏକା ଦୁଃଖ ଲାଗ୍ସି, କାଁଥିର୍ଲାଗି ବୋଲେ ପୂଜା କଲେ ଯେବେ ବି ଯେନ୍ ଭୁକେ ରହିବେ ସକାଲୁ ବେଲବୁଡ଼ା ତକ୍ ଗୁଟେ ଦିନ, ଆଉ ଗୁଟେ ଦିନ ତକ୍ ସକାଳ ପୁଆ ତକ୍ ଭୁକେ ରହିବେ, ସେଟା ମାନେ ଗୁଟେ ଖରାପ ଲାଗ୍ସି। ନାଇଁ ହେଲେ ତ ସବୁ ଭଲ୍ ଲାଗ୍ସି ଏକା, ମଜା ଲାଗ୍ସି ପୂଜା ପାଠ କଥା। ଆଉ ଏଇ ଯେନ୍ ଉପବାସ ଏକା ଟିକେ ଖରାପ ଲାଗ୍ସି, ଆଉ ନାଇଁ ହେଲେ ସବୁ ଭଲ୍। ଦେଖିପାରୁଥିବେ ଏଇଟା ମୁଇଁ ବି ମୋତେ ଯେନ୍ତା ବତଉଥିସନ୍ ମୁଇଁ ବି ସେନ୍ତା କରିଥିସି। ଏଇଟା ସିନ୍ଦୁର ଦେଇଦିଅ, ଚୁଡ଼ି ପିନ୍ଧେଇ ଦିଅ ବୋଇଲେ ମୁଇଁ ବି ସିନ୍ଦୁର ଦେଇ ଦଉସି, ଚୁଡ଼ି ମାନେ ପିନ୍ଧେଇ ପୁନ୍ଧା ଦଉସି। ଆଉ ବେଶୀ ତ ମୁଇଁ ବି କିଛି ନାଇଁ ଜାନ୍ବା। ଆଉ ଏଇଟା ଯେନ୍ଟା କି ବ୍ରତ କହେସନ୍, ସେଟାକେ ବାନ୍ଧି ଦିଅ ବୋଲସନ୍, ତ ମୁଇଁ ବାନ୍ଧି ଦେସି। ଆଉ ବେବି ବି ମତେ ଗୋଟେ ବାନ୍ଧି ଦେସନ୍। ତ ଦେଖିପାରୁଥିବେ ଭିଡ଼ିଓ ତି। ତ ଗାଇସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲରେ ନୂଆ ଆସିଛେ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ।